ତମେ ମୋ ପାଖେ ପାଖେ ଥାଅ, ମତେ ବହୁତ ଡର ଲାଗୁଛି। ସିଏ ନା ମୋ ଛୁଆକୁ ମାରିଦବ। ମାନେ ଆମ ଛୁଆକୁ ମାରିଦବ।
ସେମିତି କିଛି ବି ହବନି, ତମେ କାହିଁ ବ୍ୟସ୍ତ ହଉଛ?
ନାଇଁ, ହବ। ସେ ଆନି ମୋ ଛୁଆକୁ ମାରିଦବ, ମାରିଦବ ମୋ ଛୁଆକୁ। ତମେ କୁଆଡ଼େ ଯାଅନି ନା।
ଦୀପଙ୍କର।
ହଁ ମମି।
ତୁ ତା ପାଖରେ ଥା, ବିଚାରଟା ଡରି ଯାଇଛି, ମୁଁ ଆସୁଛି।
ଠିକ ଅଛି।
Thank you. ତମେ ମତେ ଛାଡ଼ି କୁଆଡ଼େ ଯିବନି, ହେଲା? ସେ ସ୍ତ୍ରୀ ଲୋକଟା ବହୁତ ସାଂଘାତିକ, ମୋ ଛୁଆକୁ ମାରିଦବ।
ଆରେ, କିଏ ମାରିଦେବ? କେହି ମାରିବେନି। ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି, ହେଲା?
ଆନି, ଦେଖିଲୁ ତ, କହୁଥିଲେ ନା, ଗୋଟିଏ ଚୁଟକିରେ ଦୀପଙ୍କର ଆଉ ସେ ଉତ୍ତରା ବୁଢ଼ୀ ଦି ଜଣ ଯାକ ମୋ ପଟିଆ ହେଇଯିବେ। ହେଇଗଲେ। ଏ ଘରର ବୋହୂ ବୋଲି କହି ଭାରି ଗର୍ବ କରୁଛୁ ନା ତୁ? ଦେଖ, ଅଳ୍ପ ଦିନ ଭିତରେ ମୁଁ କେମିତି ତୋର ବୋହୂ ହବାର କ୍ଷମତାଟା ତୋ ପାଖରୁ ଛଡ଼େଇ ଆଣୁଛି। ତୁ ତ ତିନି ପାଞ୍ଜିରୁ ଗଲୁରେ ଆପା।
ମୁଭି ଦେଖା ତ ସରିଲା, ଆଉ କେତେବେଳେ ମ୍ୟୁଜିକ୍ ଶୁଣି ଶୁଣି ମୁଁ ବୋର୍ ହେଇଗଲିଣି। ତ ଏବେ କ'ଣ କରିବି? ହଁ, ଯାଉଛି ଏକ୍ଜାମ୍ ପାଇଁ ପ୍ରିପେୟାର ହେବି। କ୍ୱେଶ୍ଚିନ୍ ପେପର୍ ଅନୁସାରେ ତ ମୁଁ ଏକ୍ଜାମ୍ ପାଇଁ ପୁରାପୁରି ପ୍ରିପେୟାର ହେଇସାରିଲିଣି, କିନ୍ତୁ ଏକ୍ଜାମ୍ ହଲ୍ରେ ଯଦି ମୋର ହଠାତ୍ ଆନ୍ସର୍ସ ନ ମନେ ପଡ଼ିଲା ତାହେଲେ? ଇସ୍ୟୁ କ'ଣ ତ କହୁଥିଲା? ହଁ, ଯଦି ମୁଁ ସବୁ କ୍ୱେଶ୍ଚିନ୍ସର ଆନ୍ସର୍ କପି କରିକି ଏକ୍ଜାମ୍ ହଲ୍କୁ ନେଇଗଲି ତାହେଲେ କେମିତି ହୁଅନ୍ତା? ରାଇଟ୍।
ନିଶା।
ହଁ ମମ୍ମି।
ମେଡ଼ିସିନ ସବୁ ଚେଞ୍ଜ ହେଲା କେମିତି? ମୋର ଭଲ ଭାବରେ ମନେ ଅଛି, ଅନୁ ପାଇଁ ମୁଁ ତୋତେ ଠିକ୍ ଠିକ୍ ମେଡ଼ିସିନ ଦେଇଥିଲି। ତା ରୁମ୍ରେ ଭୁଲ ମେଡ଼ିସିନ ରଖିଲା କିଏ? ଆଉ ଠିକ୍ ମେଡ଼ିସିନ ଗୁଡ଼ା ମୋ ରୁମ୍ର ଆଲମିରା ଭିତରୁ ବାହାରିଲା, ଏଇଟା କେମିତି ହେଲା? ଦେଖ ନିଶା, ମୁଁ ଭଲ ଭାବରେ ଜାଣିଛି ସତଟା କ'ଣ ତୁ ଜାଣିଛୁ, ଆଉ ମୁଁ ଏଇଟା ବି ଜାଣିଛି କି ତୁ ନାଚବାଲିକୁ ଜମା ବି ପସନ୍ଦ କରୁନୁ। ପ୍ଲିଜ୍ ମୋତେ ସତ କହ।
ତମେ କେମିତି ଜାଣିଲ ମମ୍ମି ଯେ ମୁଁ ସେ ନାଚବାଲିକୁ ପସନ୍ଦ କରୁନି ବୋଲି? ତମ ତୁଳନାରେ ତ ସେ ନାଚବାଲି ବହୁତ ଭଲ ମମି, କାରଣ ମୋତେ ସେ ସାହସ ଦେବା ସାଙ୍ଗକୁ ମୋ ବିପଦ ସମୟରେ ମୋତେ ଟଙ୍କା ଦେଇକି ସାହାଯ୍ୟ କରିଛି।
ନିଶା, କ'ଣ ହେଲା? କ'ଣ ଭାବୁଛୁ?
ନାଇଁ ମାନେ ମମି, ମୁଁ କେମିତି ଜାଣିବି ଯେ କିଏ ମେଡ଼ିସିନ ଚେଞ୍ଜ କଲା ବୋଲି? ତମେ ତ ମୋତେ ଯେଉଁ ସବୁ ମେଡ଼ିସିନ ଦେଇଥିଲ, ମୁଁ ସବୁ ସେଇ ସେଇ ମେଡ଼ିସିନ ହିଁ ନେଇକି ନାଚବାଲି ପାଖରେ ରଖିଦେଇଥିଲି। ଆଉ ତମେ ମୋତେ ଏବେ ସନ୍ଦେହ କଲେ ମୁଁ ଆଉ କ'ଣ କରିବି ଯେ?
ମୁଁ ତୋତେ ସନ୍ଦେହ କରୁନି, ଏମିତି ପଚାରିଦେଲି। ଛାଡ଼ ସେ କଥା, ମୋତେ କହିଲୁ ତୋ ପାଠପଢ଼ା କେମିତି ଚାଲିଛି?
ହଁ ମମି, ମୁଁ ସବୁ କମ୍ପ୍ଲିଟ୍ କରିଦେଇଛି।
ହଉ, ମୁଁ ତୋତେ କିଛି କ୍ୱେଶ୍ଚନ୍ ପଚାରିବି, ଦେଖିବା ତୁ କେତେ ବାଟ ମନେ ରଖିଛୁ।
ନାଇଁ ମମି, ଆକ୍ଚୁଆଲି ମୁଁ ବହୁତ ସମୟ ହେଲା ପଢ଼ି ପଢ଼ି ବୋର୍ ହେଇଗଲିଣି, ତ ତମେ ମୋତେ ଏବେ ଯାହା ବି ପଚାରିବ ମୁଁ ତାର କିଛି ବି ଆନ୍ସର୍ ଦେଇପାରିବିନି। ମୁଁ କହିଲି ନା ମୁଁ ସବୁ ପାଠ ମନେ ରଖିଦେଇଛି ବୋଲି।
ହଉ, କିଛି ସମୟ ରେଷ୍ଟ ନେଇଯା, କିନ୍ତୁ ହଁ, କାଲି ସକାଳୁ ଜଲ୍ଦି ଉଠିବୁ ଆଉ ଆଉଥରେ ରିଭିଜନ୍ କରିନେବୁ, ବୁଝିପାରିଲୁ?
ଆଜ୍ଞା। ଓହୋ, ବଞ୍ଚିଗଲି ଆଜି ମୁଁ, ନହେଲେ ମମି ତ ଏଇ ବହିଟାକୁ ଯେମିତି ଉଠେଇଥିଲେ, ଏ କପି ଉପରେ ତାଙ୍କ ନଜର ନିଶ୍ଚୟ ପଡ଼ିଥାନ୍ତା ଆଉ ମାଡ଼ ଗାଳିର ବର୍ଷା ହେଇଥାନ୍ତା ମୋ ଉପରେ। ଛାଡ଼, ମମି ତ ଏବେ ପଳେଇଲେଣି ଯେତେବେଳେ, ଏ କପି ଲେଖାଟା ବି ମୁଁ ସାରି ଦେଉଛି ୟା ଭିତରେ।
ଭାଇ, ତମେ ଏମିତି ଭାଉଜଙ୍କୁ ଭୁଲ ବୁଝିବାଟା କିଛି ଠିକ୍ ହେଲାନି। ଭାଉଜ ଏମିତି କେବେ ବି ନୀଚ କାମ କରିପାରିବେନି ଭାଇ।
ମୁଁ ଜାଣେ।
କ'ଣ ହେଲା, ତମେ ଜାଣିଛ? ତାପରେ ବି ତମେ ସମସ୍ତଙ୍କ ଆଗରେ ଭାଉଜଙ୍କୁ ଏମିତି ଇନସଲ୍ଟ କରି କହିଲ କାହିଁକି? ଭାଉଜଙ୍କୁ ଏସବୁ କଥା କେତେ ଖରାପ ଲାଗିଥିବ ଜାଣିଛ?
ମୋତେ ଜମା ବି ଖରାପ ଲାଗିଲାନି ସୋନାଲି।
ଭାଉଜ, ତମେ ଏମିତି କହୁଛ?
ହଁ ସୋନାଲି, ତମ ଭାଇ ସମସ୍ତ ସାମ୍ନାରେ ଯାହା ବି କହିଲେ ସେଟା ଆମ ଦୁଇ ଜଣଙ୍କ ପ୍ଲାନ୍ ଥିଲା।
ହଁ ସୋନାଲି, ଆନି ଠିକ୍ କହୁଛି। ଏସବୁ ମୁଁ ଜାଣିଶୁଣି କହିଲି। ଏହାଦ୍ୱାରା ଆମକୁ ଗୋଟିଏ ଫାଇଦା ହେଲା, ଏବେ ଅନୁ ତ ବିଶ୍ୱାସ କରିନେଇଥିବ କି ମୁଁ ପୁରାପୁରି ତାର ହେଇଯାଇଛି ବୋଲି।
ବା ଭାଇ, ଆରମ୍ଭରୁ ମୁଁ ତମକୁ ଆଇଡ଼ିଆ ଦେଲି, ଏବେ ତମେ ଦୁଇ ଜଣ ସାଙ୍ଗ ହେଇ ମୋ ଆଖିରେ ବି ଧୂଳି ଦେଇଦେଲ।
ଗୋଟେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି। ତମେ ମମିଙ୍କୁ ଦେଖିଛ ନା? ମମିଙ୍କୁ ଦେଖିଲେ ଜଣାପଡ଼ୁଛି ସେ ନାତି ନାତୁଣୀକୁ ପୁଣି ଥରେ କୋଳରେ ଖେଳିବା ପାଇଁ ବ୍ୟସ୍ତ ହେଇପଡ଼ିଲେଣି, ଆଉ ୟାର ଫାଇଦା ସେ ଅନୁରାଧା ଉଠେଇବ।
ହଁ, ପ୍ରତି ମୁହୂର୍ତ୍ତରେ ସେ ମମିଙ୍କ ସରଳତାର ଫାଇଦା ଉଠାଉଛି। ତା ପେଟରେ ବଢ଼ୁଥିବା ଛୁଆ ପ୍ରତି ଯେଉଁ ମମିଙ୍କର ଗୋଟେ ଦୁର୍ବଳତା ଆସିଯାଇଛି, ତାକୁ ସେ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛି। ଏବେ ତ ଏଇ ସାଙ୍ଗେ ସାଙ୍ଗେ ମମିଙ୍କ ପାଖରେ ସେ ଏମିତି ନାଟକ କଲା, ମମିକୁ ଖୁସି କରିବା ପାଇଁ ମୋତେ ବାଧ୍ୟ ହେଇକି ତା ପାଖରେ ବସିବା ପାଇଁ ପଡ଼ିଲା।
ଏସବୁ ଠିକ୍ ଯେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି ଭାଇ। ସେ ନାଚବାଲି ରୁମ୍ରୁ ମେଡ଼ିସିନ ଚେଞ୍ଜ ହେଇଯିବାଟା ତା ପାଇଁ କିଛି ବଡ଼ କଥା ନୁହଁ, କିନ୍ତୁ ନିଜେ ନିଜ ମେଡ଼ିସିନ ଚେଞ୍ଜ କରି ଭାଉଜଙ୍କ ଉପରେ ସବୁ ଦୋଷ ଲଦି ଦେଉଛି। କିନ୍ତୁ ଭାଉଜଙ୍କ ଆଲମାରିରୁ ଏ ମେଡ଼ିସିନଟା ବାହାରିଲା କେମିତି? ତାକୁ ଆଣି ଏଠି କିଏ ରଖିଲା?
କିଏ ରଖିବ? ସେଇ ଅନୁରାଧା ନିଜେ ରଖିଥିବ ଭାଉଜକୁ ବ୍ଲେମ୍ କରିବା ପାଇଁ।
ନାଇଁ, ମୋ ଆଲମିରାରେ ଅନୁରାଧା ମେଡ଼ିସିନ ରଖିନି, ନିଶା ରଖିଛି।
କ'ଣ କହୁଛ ହନି ତମେ? ନିଶା ଉପରେ ଦୋଷ ଦେଉଛ? ଛୋଟ ପିଲାଟା କ'ଣ ଜାଣିଛି ସେ? ନାଇଁ ନାଇଁ ନାଇଁ, ନିଶା ଏମିତି କାମ କରିପାରିବନି। ଏଟା ନିଶ୍ଚୟ ମୋତେ ଲାଗୁଛି ସେ ମାଉସୀ କରିଥିବ।
ନାଇଁ, ତମେ ଜାଣିନ ବୋଧେ, ମାଉସୀ ୟା ଭିତରେ ଅନୁରାଧାର ପୁରାପୁରି ବିରୋଧୀ ହେଇଯାଇଛନ୍ତି।
ଭାଉଜ ଠିକ୍ କହୁଛନ୍ତି ଭାଇ, ମାଉସୀ ଏବେ ସେ ନାଚବାଲି ବିରୁଦ୍ଧରେ କହିବା ଆରମ୍ଭ କଲେଣି।
ନିଶା ଏ କାମ କରିଛି ବୋଲି ତମେ ଜୋର ଦେଇ କେମିତି କହିପାରୁଛ?
କାହିଁକି ନା ଏ ଘରେ ଅନୁରାଧାକୁ ସପୋର୍ଟ କରିବା ପାଇଁ କେବଳ ଜଣେ ଅଛି, ଆଉ ସେ ହେଉଛି ନିଶା। ମୁଁ ତାର ମା। ଆଜି ତା ସାଙ୍ଗରେ ଏ ବିଷୟରେ କଥା ହେଲି, ତାକୁ ପଚାରିଲି ତୁ ଏ କାମ କରୁଛୁ କି ନାହିଁ। ସେ ମୋତେ ମନା କରିଦେଲା, କିନ୍ତୁ ତା ଆଖି ଦେଖି ମୁଁ ସ୍ପଷ୍ଟ ଜାଣିପାରିଲି କି ସେ ମୋତେ ମିଛ କହୁଛି। ଅନୁରାଧା ତା ନିଜ ଫାଇଦା ହାସଲ କରିବା ପାଇଁ ମୋ ଝିଅକୁ ୟୁଜ୍ କରୁଛି, ଏକଥା ମୁଁ ଭଲ ଭାବରେ ଜାଣିସାରିଲିଣି।
ତମ କଥା ଯଦି ଠିକ୍, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ନିଶାକୁ ଡାକି ପଚାରୁଛି।
ନାଇଁ ନାଇଁ, ତୁମେ ବୁଝୁନା କାହିଁକି? ଏମିତି କଲେ ସେ ଆହୁରି ବିଗିଡ଼ିଯିବ। ଦେଖ, ମୋ ମତରେ ବର୍ତ୍ତମାନ ପରିସ୍ଥିତିରେ ଆମକୁ ନିଶା ଉପରେ ନଜର ରଖିବାକୁ ପଡ଼ିବ। ହଠାତ୍ ଏମିତି କ'ଣ ହେଲା ଯେ ନିଶା ଅନୁରାଧା କଥାରେ ଉଠବସ ହେଉଛି? ତାର ଆକ୍ଚୁଆଲ ରିଜନ୍ ଆମକୁ କାଢ଼ିବାକୁ ପଡ଼ିବ। ଦେଖ, ଏବେଠୁ ଆମେ ଯଦି ନିଶାକୁ ସୁଧାରିବାକୁ ନ ଚେଷ୍ଟା କରିବା, ତାହେଲେ ଅନୁରାଧା ମୋ ଝିଅର ଭବିଷ୍ୟତ ପୁରାପୁରି ନଷ୍ଟ କରିଦେବ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ନାଚବାଲି।
ତୁ ପୁଣି ମୋତେ ସକାଳୁ ସକାଳୁ କାହିଁ ଫୋନ୍ କରୁଛୁ ବେ? ହାଁ?
ସକାଳୁ ସକାଳୁ ଫୋନ୍ କରି ମୁଁ ତୋତେ ଡିଷ୍ଟର୍ବ କଲି, ଆଉ ତୁ ଯେଉଁ ଅନ୍ୟମାନଙ୍କୁ ଡିଷ୍ଟର୍ବ କରି ସେମାନଙ୍କ ଆଖିରୁ ନିଦ ହଜେଇ ଦେଉଛୁ, ସେଇଟା କ'ଣ?
କିଏ ବେ ତୁ? ହାଁ?
ତତେ ଆଗରୁ କହିଥିଲି ନା ତୋ ଦୁର୍ଭାଗ୍ୟ ବୋଲି।
ହାଁ, ଏକା କଥା କେତେ ଥର କହିବୁ? ହାଁ, ସିଧା ସିଧା ପଚାରୁଛି, କିଏ କହ, ତୋ ନା କ'ଣ?
ବହୁତ ଚାଲାକ ତୁ ନାଚବାଲି। ଚାଲାଖି କରି ସବୁଦିନ ପାଇଁ ତୁ ତୋ ରାସ୍ତାରୁ ଆନିକୁ ହଟେଇ ଦେଲୁ। ବହୁତ ବଡ଼ ଚତୁରୀ ତୁ। କିନ୍ତୁ ଗୋଟେ କଥା ମନେ ରଖ, ତୁ ମୋଠୁ ବଡ଼ ଚାଲାକ ନୁହଁ। ତୋ ପେଟରେ ବଢ଼ୁଥିବା ପିଲାଟା ଦୀପଙ୍କରର ନୁହଁ ବୋଲି ମୁଁ ଏଇଟା ଭଲ ଭାବରେ ଜାଣେ।
ମୋ ପେଟରେ ବଢୁଥିବା ଛୁଆର ବାପ ହେଲା ଦୀପଙ୍କର, ହେଲା?
ତାହେଲେ ପ୍ରମାଣ ସହିତ ମୁଁ ଖୁବ୍ ଶୀଘ୍ର ସେ ଘରକୁ ଯିବି। କ'ଣ ହେଲା, ଡରିଗଲୁ? ଡରିଗଲୁ ନା?
କ'ଣ ଚାହୁଁ ତୁ? ସିଧା ସିଧା କହ, କ'ଣ ଚାହୁଁ ତୁ?
ଟଙ୍କା।
ଟଙ୍କା?
କେତେବେଳେ ଆଉ କୋଉଠି ତୁ ପହଞ୍ଚିବୁ ସେ କଥା ମୁଁ ତୋତେ ଖୁବ୍ ଶୀଘ୍ର ଜଣେଇବି। ବାସ୍, ତୁ କେବଳ ଟଙ୍କା ବନ୍ଦୋବସ୍ତ କର, ବୁଝିଲୁ ନାଚବାଲି?
All the best. ଆଜିର ଏକ୍ଜାମଟା ବହୁତ ବଢ଼ିଆ ହେବ।
ହଁ, ଆମେ ଏକ୍ଜାମ ପାଇଁ ପୁରା ପ୍ରିପେୟାର ହେଇକି ଆସିଛୁ।
ଯାହା ହଉ, ଜୀବନରେ ଆଜି ପ୍ରଥମ ଥର ପାଇଁ ମୁଁ ଏତେ ଏକ୍ସାଇଟେଡ଼ ହେଇକି ଏକ୍ଜାମ୍ ଦେଉଛି।
ଆଉ ଏଥର ତ ମୋତେ ଟପ୍ ପୋଜିସନ୍ ରଖିବାରେ କେହି ବି ଅଟକେଇ ପାରିବେନି।
ଶୁଣ, ଆନ୍ସର ପେପର ଉପରେ ସମସ୍ତେ ନିଜ ନିଜର ନେମ୍, କ୍ଲାସ୍, ସବଜେକ୍ଟ ଏବଂ ରୋଲ୍ ନମ୍ବର ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରିବ। ଏକ୍ଜାମ୍ 3 ଘଣ୍ଟା ପାଇଁ ଚାଲିବ। No copy, no cheating, okay? Yes sir. ଆଉ 5 ମିନିଟ୍ ପରେ କୋଶ୍ଚିନ୍ ପେପର ଡିଷ୍ଟ୍ରିବ୍ୟୁଟ୍ ହେବ। ମୁଁ ୱିଶ୍ କରୁଛି ତମେମାନେ ସବୁ ଠିକ୍ ଠିକ୍ ଭାବରେ ଆନ୍ସର ଲେଖିବ।
ଇଏ କେମିତି ସମ୍ଭବ? କୋଶ୍ଚିନ୍ ପେପର ଲିକ୍ ଆଉଟ୍ କରି ରାଜ ଯେଉଁ କୋଶ୍ଚିନ୍ ମୋତେ ଦେଇଥିଲା, ଇଏ ତ ସେ କୋଶ୍ଚିନ୍ ନୁହଁ।
ନିଶା, କ'ଣ ପ୍ରୋବ୍ଲେମ୍ ହେଇଛି? ରାଜ ଆଉ ଇଶିତାକୁ ଚାହିଁକି ତୁ କ'ଣ ପଚାରୁଥିଲୁ?
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ। ମୁଁ କହୁଥିଲି କି କୋଶ୍ଚିନ୍ ବହୁତ ଭଲ ପଡ଼ିଛି।
କହିଥିଲି ନା ମୁଁ, no discussion, no copy, no cheating. କାହାକୁ କୁଆଡ଼େ ନ ଚାହିଁ ଶୀଘ୍ର ଶୀଘ୍ର ଆନ୍ସର ଲେଖ।
ସାର୍।
ଗୁଡ୍।
ଏ କୋଶ୍ଚିନ୍ ପେପର ତ ପୁରାପୁରି ଚେଞ୍ଜ ହେଇଯାଇଛି, ଆଉ ଯାହା ପଡ଼ିଛି ସେ ସବୁ କୋଶ୍ଚିନ୍ ତ ମୁଁ ପ୍ରିପେୟାର ହିଁ ହେଇନି। କ'ଣ ଲେଖିବି ଏବେ ଆନ୍ସର୍ ସିଟ୍ରେ, ମୁଁ କିଛି ବୁଝିପାରୁନି।
ତୋ ପେଟରେ ବଢ଼ୁଥିବା ପିଲାଟା ଦୀପଙ୍କରର ନୁହଁ ବୋଲି ମୁଁ ଏଇଟା ଭଲ ଭାବରେ ଜାଣେ। ତାହେଲେ ପ୍ରମାଣ ସହିତ ମୁଁ ଖୁବ୍ ଶୀଘ୍ର ସେ ଘରକୁ ଯିବି।
ସିଧା ସିଧା କହ, କ'ଣ ଚାହୁଁ ତୁ?
ଟଙ୍କା।
ଅନୁ, କ'ଣ ହେଇଛି? ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ନାଇଁ ତ, ସେମିତି କିଛି ବି ନାହିଁ।
ଆଚ୍ଛା, ତମ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ଭୁଲି ଯାଇଥିବ ନିଶ୍ଚୟ। ହୁଁ, ଆଣିକି ଦେଉଛି।
ଅନୁ, ତୁ କ'ଣ କରିବୁ ଏବେ? ଏ ଲୋକଟା ତ ତତେ ଘରେ ଆସି ସତ କହିଦେବ ବୋଲି ଫୋନରେ ଧମକେଇଲାଣି, ଟଙ୍କା ବି ମାଗୁଛି। କେତେ ଟଙ୍କା ମାଗିବ? ତୁ ଆଣିକି ୟାକୁ କୋଉଠୁ ଦବୁ? ଯଦି ସତକୁ ସତ ସେ ଲୋକ ଘରକୁ ଆସି ଏମାନଙ୍କ ଆଗରେ ସତ କହିଦିଏ, ତାହେଲେ ଦୀପଙ୍କର ଆଉ ସେ ଉତ୍ତରା ବୁଢ଼ୀ ତ ମୋତେ ଜୀବନରେ ମାରିଦେବେ ରେ ବାପା। ବୁଝିପାରୁନି କ'ଣ କରିବି କ'ଣ ନାହିଁ। ମୁଁ ମୋ ଆଡ଼ୁ ୟାଙ୍କ ଆଗରେ ସବୁ ସତ କଥା କହିଦେବାଟା କ'ଣ ଠିକ୍ ହବ?
ନିଅ ମେଡ଼ିସିନ।
ଅନୁ, କ'ଣ ହେଇଛି? ଏମିତି ସବୁବେଳେ ଅନ୍ୟମନସ୍କ କାହିଁ ରହୁଛ? ଆଁ, ନିଅ ମେଡ଼ିସିନ ନିଅ। ଆ ଦେଖ, ଖାଇଦେ। ଶୁଣ, ମୁଁ ରୀନା କହିଦେଇଛି, ସେ ତମ ପାଇଁ ଜୁସ୍ ନେଇକି ଆସିବ। ମନା କରିବନି, ସବୁ ଜୁସ୍ ପିଇଦେବ, ହେଲା? ଦେହ ପାଇଁ ଭଲ ନା। ଆସୁଛି।
ଶୁଣ।
କ'ଣ ହେଲା?
ତମେ ଯେତେବେଳେ ବି ରୁମକୁ ଆସୁଛ, ସାଙ୍ଗେ ସାଙ୍ଗେ ଚାଲି ଯାଉଛ। କେତେବେଳେ କେମିତି ତମେ ମୋ ପାଖରେ ବସି ପଦେ ଦିପଦ କଥା ତ ହେଇପାରିବ ନା?
ହଉ ହେଲା, ବସିଲି। କୁହ। ଆରେ, ତମେ ଯଦି କହିବ ତାହେଲେ ମୁଁ ଅଫିସ ନ ଯାଇ ସାରା ଦିନ ତମରି ପାଖରେ ହିଁ ବସିବି।
ନାଇଁ, ସେମିତି କିଛି ନାହିଁ। କଥା କ'ଣ କି, ମୁଁ ତମକୁ କିଛି ପଚାରିବାକୁ ଚାହୁଁଥିଲି।
ପଚାର।
ତମେ ମୋତେ ଭଲ ପାଅ?